ଦେଖ ଶୀତଲ, ଆଜି ମୋର ହସ୍ପିଟାଲରେ ଡ୍ୟୁଟି ନାହିଁ। ଭାବୁଛି ଘରକୁ ଯାଇ ଟିକେ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିଥାନ୍ତି।
ଓହୋ, ସେମାନେ ତମର କଣ ନିଜ ଲୋକ ଯେ ତମେ ତାଙ୍କୁ ଦେଖା କରିବା ଯିବ? ଶୀଘ୍ର ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ମୋତେ ଥରଟିଏ ଯିବାକୁ ଦିଅ। ମୁଁ ଥରଟିଏ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିଲା ପରେ ମୋ ମନ ଶାନ୍ତି ହୋଇଯିବ। ବିଶ୍ୱାସ କର ଶୀତଲ, ମୁଁ ଯିବି ଏବଂ ଆସିବି।
ଓହୋ, ମତେ ବିରକ୍ତ କରନି କହୁଛି।
ଶୀତଲ, ତମକୁ ମ୍ୟାରେଜ କରିବାର ଅନେକ ଦିନ ହେଇଗଲାଣି। ନା ସେଦିନଠାରୁ ମୁଁ ଘରକୁ ଯାଇଛି, ନା ମୋ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିଛି। ଖାଲି ହସ୍ପିଟାଲରେ ଡ୍ୟୁଟି କରୁଛି ଆଉ ତମେ ଭାଇ ଭଉଣୀ ଦି ଜଣଙ୍କର କଥା ମାନି ଘରେ ପଡି ରହୁଛି।
ଆଗକୁ ଏମିତି ଏ ଘରେ ପଡ଼ିକି ରହିବ।
ଶୀତଲ, ମୋର କଣ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ହଁ, ତମ ପାଇଁ ସମୟ ଦବାଟା ତମ ଦାଦା ଖୁଡ଼ିଙ୍କର କେଉଁଠି ଥିଲା?
ଶୀତଲ, ଏମିତି କଣ କହିଯାଉଛ? ଯୋଉମାନେ ମତେ ପାଠ ପଢେଇଛନ୍ତି, ଡକ୍ଟର କରିଛନ୍ତି, ସେମାନଙ୍କୁ ଭୁଲିଯିବି କାହିଁକି? କାହିଁକି ତମେ ତାଙ୍କର ପଠେଇଦେଲ ଶୀତଲ? କାହିଁକି ମୋ ପରିବାରଠାରୁ ଦୂରେଇ ଦେଲ?
ଭାଗ୍ୟରେ ଏସବୁ ହବାର ଥିଲା। ଏ ତୁଷାର, ତମେ ଜମା ତମ ଦାଦା ଖୁଡ଼ି କଥା ଚିନ୍ତା କରନି। ସେ ବଞ୍ଚନ୍ତୁ କିମ୍ବା ମରନ୍ତୁ, ସେ ମୋଟେ ସେ କଥା ଭାବନି। ଏ ତୁଷାର, ମୋ କଥା ଶୁଣ। ତମ ପାଇଁ ମୋ ଭାଇ ନୂଆ ହସ୍ପିଟାଲ ଖୋଲିଛନ୍ତି, ଶୀତଳ ହସ୍ପିଟାଲ। ସେଇଟା ଖୋଲି ସାରିବା ପରେ ତମ ଲାଇଫ ଷ୍ଟାଇଲଟା ପୁରାପୁରି ବଦଳି ଯାଇଛି। ଏତେ ପରେ ବି ତମେ ତମ ଦାଦା ଖୁଡ଼ିଙ୍କ କଥା ଚିନ୍ତା କରୁଛ।
ସେମାନେ ଖାଲି ମୋ ଦାଦା ଖୁଡ଼ି ନୁହନ୍ତି, ସେମାନେ ହଉଛନ୍ତି ମୋ ପାଇଁ ବାପା ମା। ଖାଲି ସେତିକି ନୁହଁ, ଆହୁରି ମଧ୍ୟ ମୋ ତୁଳସୀ ଅପା କଥା ମନେ ପଡୁଛି। ଆଜି ଯଦି ମୋ ମୁଣ୍ଡ ଆକାଶରେ ବାଜୁଥାଏ, ତାହେଲେ ସେ ସବୁ କେବଳ ମୋ ତୁଳସୀ ଅପା ପାଇଁ। ମୁଁ ଏତେ ସହଜରେ ମୋ ପରିବାରକୁ ଭୁଲି ପାରିବିନି। ମୋ ପରିବାର ମୋ ପାଇଁ ଜୀବନ।
ତୁଷାର, ତୁଷାର,
ଅପା, ଅପା, ମୁଁ ଏମିତି କଥା ଭାବୁଛି ଅପା। ଏ ଶୀତଲ, ଯାଅ, ଅପା ପ୍ରଣାମ କର।
ତୁଷାର, ଦାଦା ଖୁଡ଼ିକି ନ ଚିହ୍ନି ଭାଇ କଲୁ ହୋଇଲା। କହିବା ପାଇଁ ଯଦି ତୋ ପାଖେ ସମୟ ମିଳିଲାନି, ବାହା ହେଇସାରିଲା ପରେ ତୋ ସ୍ତ୍ରୀକୁ ନେଇ ଗାଁ ଆଡ଼େ ଟିକେ ବୁଲି ଆସନ୍ତୁନି।
କଣ ହେଲା? ମୁଁ ପୁଣି ଯିବି ସେ ମଫସଲ ଗାଁକୁ। ସେ ଗାଁକୁ ଯାଇଥିଲେ ନା ତମ ଦାଦା ଖୁଡ଼ିଙ୍କର ପାଦ ଧୂଳି ନବାକୁ ପଡିଥାନ୍ତା।
ପଚାର ବୋହୂ, ସେ କଥା ତମ ସ୍ୱାମୀକୁ ଟିକେ ଭଲ ଭାବେ ପଚାର। ତମେ ଜାଣ ଆଜି ସିନ୍ଦୁର ପିନ୍ଧିଛ, ଆମ ଭାଇ ଯୋଉ ବୁଟ ସୁଟ ପିନ୍ଧି ମୋ ସାମ୍ନାରେ ଠିଆ ହେଇଛି, ଆଉ ତାକୁ ଯେ ଡକ୍ଟର କରିଛି ମୋ ଦାଦାଙ୍କ ପାଦ ଧୋଇ କରିଛି।
ଠିକ କହିଲେ ବାପା, ସେଇ ପାଦ ଧୂଳି ମତେ ଆଜି ଡକ୍ଟର କରିଛି, ନହେଲେ ମୁଁ ସାଧାରଣ ପିଅନଟି ବି।
କେତେ ଦିନ ପରେ ଦେବୀ ଠାକୁରାଣୀଙ୍କ ଠାରୁ ମାଡ଼ ଖାଇବାର ସୁଯୋଗ ମିଳିଲା।
କଣ କହିଲ? ଦେବୀ ଠାକୁରଙ୍କଠାରୁ ସୁଯୋଗ ମିଳିଲା ମାଡ଼ ଖାଇବାର? ତୁଷାର, ତମକୁ ଟିକେ ବି ଖରାପ ଲାଗୁନି? ଟିକେ ଖରାପ ଲାଗୁନି? ମତେ ତ ଇଚ୍ଛା ହଉଛି ତାକୁ ଜୋତାରେ ପିଟେଇବାକୁ।
ଏଇ ତୁଷାର, ତୁ ଟିକେ ରହିଲୁ, ଚୁପ୍ କର କହୁଛି। କଣ କହିଲୁ? ତୁ ମତେ ଜୋତାରେ ପିଟିବୁ? ଏତେ ପିଟିଲା ବାଲା ହେଇଛୁ ନା? ଏ ଶୁଣ, ତୁ ମତେ ଜୋତାରେ ପିଟିଲେ ତୋ ହାତଟା ଅଚଳ ହେଇଯିବ ଆଉ ଜୋତା ପିନ୍ଧିବା ବି ତୋତେ କଷ୍ଟ ଲାଗିବ। ହାତ ତଳକୁ କର କହୁଛି। ଆବେ ତଳ, ଆବେ ତଳକୁ କର କହୁଛି। କଣ କହିଲୁ? ତୁ ମତେ ଜୋତାରେ ପିଟିବୁ? ଏ ଶୁଣ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଟା ଶିଖିବାକୁ ଚେଷ୍ଟା କର, ତା ନହେଲେ ତୋ କାନକୁ ଧରି ମୁଁ ଏଇଠି ଶିଖାଇ ଦେବି।
କଣ କହିଲୁ? ତୁ ମୋ କାନ ଧରି ଶିଖେଇବୁ? କାନ ଧରି ଶିଖେଇବୁ? ଆରେ ଶିଖାଇବେ ମତେ। ଯେତେ ଶୀଘ୍ର ପାରୁଛ ଆଖି ସାମ୍ନାରେ ଚାଲିଯା, ତା ନହେଲେ ମୁଁ ବାଧ୍ୟ ହୋଇ ସିକ୍ୟୁରିଟି ଡାକିବି।
ଦେଇ, କାହାକୁ ଡାକିବା ଦରକାର ନାହିଁ, କାହାକୁ ଡାକିବା ଦରକାର। ମୁଁ ଏଠୁ ଚାଲିଯିବି, ଚାଲିଯିବି। ତୁଷାରେ, ତୋ ସ୍ତ୍ରୀ ମତେ ହାତ ଉଠେଇ ମାଡ଼ ମାରିଲା। ଆରେ ତୁ ଚୁପଚାପ ଠିଆ ହେଇ ଦେଖୁଛୁ। ଆରେ ମାରିବାର ଥିଲା ତୁ ମତେ ମାରିଲୁନୁ ରେ। କେତେ ପିଲାବେଳେ କେତେ ଗୋଇଠା ପିଠା ମାରିଛୁ, କେତେ ଚାପୁଡ଼ା ମାରିଛୁ। ମୁଁ କିଛି ବି ପ୍ରତିବାଦ କରିନି କି ତୋତେ ଅଭିଶାପ ଦେଇନଥାନ୍ତି। କାହିଁକି ଜାଣିଛୁ? ମୁଁ ତତେ ମୋ ପୁଅ ପରି ଭଲ ପାଏ। ଭଗବାନଙ୍କୁ ଡାକୁଛି ରେ ତୁଷାର, ସବୁ ଜନ୍ମରେ ମତେ ତୋ ପରି ଗୋଟେ ଭାଇ ମିଳୁ, ହେଲେ ମୋ ପରି ଭଉଣୀ ତୋ ଜୀବନକୁ କେବେ ବି ନ ଆସୁ।
କଣ ଅପା ପଛେ ପଛେ ଚାଲିଯିବ ନା କଣ? ଏତେଟା ଇମୋସନାଲ ହବାଟା ଜମାରୁ ଠିକ ନୁହଁ।
ଆରେ ଟିଟନ, ତମେ କଣ କରୁଛ ଟିଟନ? ତମେ କାହିଁକି ମୋ ବାପାଙ୍କୁ ଅସମ୍ମାନ କଲ?
ଆରେ ତୁଷାର, କାହିଁକି ଘର ଭିତରେ ହାଲା ଚିଲା କରୁଛୁ ରେ?
ତୁଷାର ବା ତୁଳସୀ ଅପା ଆସିଥିଲେ।
ସେ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ବୋଲୋ, କେତେ ଦିନ ଏ ବିହାରୀ କି ଫାଙ୍କି ବୁଲିବ ବୋଲୋ? ଯେଉଁଦିନ ଏ ବିହାରୀ ହାବୁଡ଼ରେ ପଡ଼ିବ, ସେଇଦିନ ମତେ ଚିହ୍ନିବ।
ଭାଇ, ଯୋଡ଼ି ଯାଉଣି ମେଢ ଚାଲିଲେ, ଯୋଡ଼ି ଯାଉଣି ମେଢ।
ଆରେ କଣ ମେଢ?
ଆସିଗଲେ ମେଢ।
ଆରେ କଣ ମେଢ?
ଯୋଡ଼ି ଯାଉଣି ମେଢ।
ଏ କଣ ମେଢ ବୋଲ?
ଜ୍ୱାଇଁ ବାବୁଙ୍କ ଦାଦା ଖୁଡି ଆସୁଛନ୍ତି।
କଣ କହିଲ ତମେ? କଣ କହିଲ? ମୋ ଦାଦା ଖୁଡି ଆସୁଛନ୍ତି? ମୋ ଦାଦା ଖୁଡି ଆସୁଛନ୍ତି?
अंदर जाओ, अंदर जाओ।
ମୋ ଦାଦା ଖୁଡି ଆସୁଛନ୍ତି?
ए ए जीजा जी, मेरा बात मानो, अंदर जाओ, अंदर जाओ।
ନା, ମୋ ଦାଦା ଖୁଡି ଆସୁଛନ୍ତି। ମୋ ଦାଦା ଖୁଡି ଦେଖା କରିବି ମୁଁ।
ए, मैं हूँ शिवा कवारिया, मकान फतेहपुर, जिला भागलपुर, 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 स्टेट बिहार।
ନା, ମୁଁ ମୋ ଦାଦା ଖୁଡି ଦେଖା ନ କରି ଯାଇପାରିବିନି କୁଆଡେ। ମୋ ଦାଦା ଖୁଡି ଅଳ୍ପ ଦେଖା କରିବି ମୁଁ।
याद करो जीजा जी, जनवरी 13 तारीख, ऑपरेशन थिएटर, सामदादी करो पेशेंट। अरे कोई अंदर है रे? जीजा जी के ऊपर थोड़ा नजर रखो।
କିଏ ଅଛି ରେ ଭାଇ? ଜ୍ୱାଇଁ ବାବୁ ଟିକେ ଟେନସନ ଅଛନ୍ତି, ତାଙ୍କୁ ଖୁଆଇ ପିଆଇ ଶୁଆଇ ଦିଅ।
ଭାଇ,
ଆସିବ।
ଆପଣ ବୋଧେ ଶିବା ବାବୁ?
हाँ, मैं हूँ ଶିବା କବାଡ଼ିଆ।
ଆଜ୍ଞା ନମସ୍କାର।
ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଆଜ୍ଞା, ମୁଁ ତୁଷାର ଦାଦା, ଇଏ ହଉଛି ତା ଖୁଡ଼ି।
ଜୁହାର ଆଜ୍ଞା, ଜୁହାର।
ଆମେ ଶୁଣିବାକୁ ପାଇଲୁ ଆମ ତୁଷାର ଆପଣଙ୍କ ଭଉଣୀକି ବାହା ହେଇ ଏଇଠି ରହୁଛି।
ହଁ ବାବୁ, ଛୁଆଟାକୁ ଅନେକ ଦିନ ହେଲା ଦେଖିଲୁ ତ ମନ ଜମା ବୁଝିଲାନି, ସେଥିପାଇଁ ଚାଲି ଆସିଲୁ ଟିକେ ଦେଖିବାକୁ। ବାବୁ, ଆଉ ମୋ ତୁଷାରକୁ ଟିକେ ଡାକି ଦିଅନ୍ତୁ, ଆମେ ଏଠି ଦେଖିଦେଇ ଚାଲିଛୁ।
ସେ ଥିଲେ ତ ଆମେ ତାକୁ ଡାକିବୁ। ତମେ ପହଞ୍ଚିବା ପୂର୍ବରୁ ସେ ବାହାରକୁ ଚାଲିଗଲେ।
ଏ ମା, ତମେ କିଏ?
ଚାଲି
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଏ ବେବି, ତମେ ଦେଖୁଛ, ଦେଖୁଛ, ଆମ ବୋହୂ ମା ପୁରା ସୀତା ଠାକୁରାଣୀଙ୍କ ପରି ହେଇଛି। ହେଲେ ମା, ଆମେ ତ ବାହାରୁ ଶୁଣି ଆସିଲୁ ତୁଷାର ଘର ଭିତରେ ଅଛି, ହେଲେ ତମେ କହୁଛ କଣ ତୁଷାର ବାହାରକୁ ବାହାରିଗଲା? ସେ ଭିତରେ କୋଉ କଥାଟା ଠିକ?
ତମ କଥାଟା ଠିକ, କାହିଁକି ନା ତମେ ବାହାରେ ଶୁଣି ଆସିଛ ତ ତମ କଥାଟା ଠିକ। କୋଉଟା ଠିକ ସେଇଟା ବି ଠିକ।
ନାଇଁ।
ଶଳା ଆମେ ଏତେ ଲୋକ କହୁଛୁ, ଆମ କଥା ହେଲାନି, ତମେ କୋଉଠି କଣ ଶୁଣିଦେଇ ଆସି ଆମକୁ ଜେରା କଲଣି?
ନାଇଁ ଆଜ୍ଞା, ତା ଶୁଣା କଥାକୁ ଶୁଣି ଆମେ ଏଠିକି ଆସିଥିଲୁ।
ହଁ,
ଦେଖିଲୁ ଗେଟ୍ ଆଗରେ କାରଟା ଥୁଆ ହେଇଛି, ଭାବିଲି ତୁଷାର ଭିତରେ ଅଛି, ସେଥିପାଇଁ ଆମେ ଚାଲି ଆସିଲୁ।
ତେବେ ଯାଅ, अंदर देखो, ଯାଅ। ସେଟା ବିଲକୁଲ ଫାଲତୁ ଲୋକ, ମନା କଲା ପରେ ବି କଥାକୁ ବିଶ୍ୱାସ କରୁନ।
ହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
ଏଇ ଭାଇ, ସେଇଥି ଯୋଗୁ ମୁଁ କହୁଛି ସେ ସିକ୍ୟୁରିଟିଟା ପାଗଳ ହେଇଗଲାଣି, ତାକୁ ବିଦା କରିଦିଅ, ବୁଝିଲ? ଶଳା ଯାହାକୁ ନେଇ ତାକୁ ଗେଟ୍ କରି ଭିତରେ ପୁରେଇ ଦଉଛି, ବୁଝିଲ ଆଜ୍ଞା?
ଆଜ୍ଞା।
ବାବୁ ନାହାନ୍ତି, ଆପଣ ଯାଆନ୍ତୁ, ବାବୁ ଆସିଲେ ମୁଁ ଫୋନ କରିବି, ଆପଣ ପଳେଇ ଆସିବେ।
ନା, ତୁଷାର ଘରେ ଥିବା କଥା ସିକ୍ୟୁରିଟି ପାଖରୁ ଶୁଣିବା, ଗେଟ୍ ଗାଡି ଆଗରେ ଠିଆ ହବା, ଏଥିରୁ ଜଣା ପଡୁଛି ମୋ ତୁଷାର ନିଶ୍ଚୟ ଘର ଭିତରେ ଅଛି।
ହଁ, ଘର ଭିତରେ ଅଛି।
ହଁ ନା ହଁ, ଶଳା ବାଜେ ଲୋକ କୋଉଠିକାର। ଶଳା ତମକୁ ମହାପ୍ରସାଦ ଛୁଆଇଁ ଦେଲେ ବି ତମର ବିଶ୍ୱାସ ହବ। ଏଇଠି ଭାଇ, ଅଫିସର ଗୁଡାକ ପଳେଇ ଆସିଲେଣି, ତମେ ସେମାନଙ୍କର ବ୍ୟବସ୍ଥା କର, ମୁଁ ମୋର ଚାଲିଲି। ହଁ, ଚାଲିଲି।
ଶୁଣିଲ ତ କଣ କହିଗଲେ? ଆଉ ଛିଡ଼ା ହେଲ କାଇଁ? ଶୀଘ୍ର ବାହାରି ଯାଅ।
ଯିବୁ ଯେ ମା, ଖାଲି ମୋ ତୁଷାରକୁ ଟିକେ ଅପେକ୍ଷା କରିଛୁ, ସିଏ ଆସିଲେ ତାକୁ ଟିକେ ଦେଖିଦେଇ ଚାଲିଯିବୁ। ଏଇଠି ଅପେକ୍ଷା କରିଥିବୁ ଆମେ।
ଏ ବୁଢ଼ିଆ, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଏମିତି ବଡ ପାଟି କରି ଆମକୁ ଏଠୁ ହଟେଇ ଦେଇ ପାରିବେନି ଶିବ ବାବୁ। ମୋ ବିଶ୍ୱାସ କହୁଛି, ମୋ ବିଶ୍ୱାସ କହୁଛି ତୁଷାର ଘର ଭିତରେ ନିଶ୍ଚୟ ଅଛି। ହେଲେ ଆଜି ଏ କଥାର ପ୍ରମାଣ ଆପଣମାନଙ୍କୁ ଖୁବ ଶୀଘ୍ର ମିଳିଯିବ।
ପ୍ରମାଣ ତୁ କରିଦେବୁ?
ହଁ, ମୁଁ ପ୍ରମାଣ କରିଦେବି। ତା ବାପା ମଲା ପରେ ମୁଁ ଯଦି ତା ବାପା ଭଳିଆ ତାର ଭଲ ମନ୍ଦ କାମ ବୁଝୁଥାଏ, ନ ଖାଇ ନ ପିଇ ଉପବାସ ରହି ମୁଁ ଯଦି ତାକୁ ବଡ କରିଥାଏ, ତାହେଲେ ସେ ନିଶ୍ଚୟ ଆସିବ।
ଆସିବ?
ଅଲବତ ଆସିବ।
ଆସିବ ତେବେ ପୁରା।
ତୁଷାର, ତୁଷାର, ଏ ତୁଷାର, ଆରେ ତୋ ଦାଦା ଡାକୁଛି ରେ ତୁଷାର। ଆମ ବୁଢା ବୁଢୀ ଦିଟାକୁ ଟିକେ ଦେଖି ନେଇ ଯା। ତୁଷାର, ତୁଷାର, ଏ ତୁଷାର।
ଆସିଲା, ଆସିଲା। ହଁ, କାଇଁ ଆସିଲାନି ତ?
କାଇଁ, ତୁଷାର ତ ଆସିଲେନି।
ଏ ବେବି, ତମ ଡାକ ଶୁଣିଲେ ମୋ ତୁଷାର ନିଶ୍ଚୟ ଆସିବ। ତାର ଖାଇବା ବେଳ ହେଲେ ଯେମିତି ଗାଁ ଭିତରେ ବୁଲି ବୁଲି ଡାକୁଥିଲ, ଏ ନଈରେ ବୁଲିବା ବେଳେ ଯେମିତି ବଡ ପାଟିରେ ଡାକୁଥିଲ, ସେମିତି ଡାକ। ତମ ଡାକ ଶୁଣିଲେ ପାତାଳରେ ଥିଲେ ମଧ୍ୟ ସେ ଆସିବ। ଡାକ ବେବି, ଡାକ।
ହଁ, ମୁଁ ଡାକିବି। ମୁଁ ଡାକିଲେ ମୋ ତୁଷାର ଯୋଉଠି ଥାଉ ନା କାହିଁକି, ତା ମା ଡାକ ଶୁଣି ସେ ନିଶ୍ଚୟ ଫେରି ଆସିବ। ଆସିବ ସିଏ। ଖାଇବା ସମୟ ହେବେ ଯେତେବେଳେ, ଖାଇବା ସମୟ ଗାଁ ସାରା ବୁଲି ବୁଲି ମୁଁ ତାକୁ ଯେମିତି ଡାକୁ।
ସାମ୍ନାରେ ପ୍ରମାଣ ହେଇଗଲା। ଶିବା ବାବୁ, ଗୋଟେ କଥା ମନେ ରଖିଥିବେ, ହାତୀ ବନସ୍ତରେ ବୁଲିଲେ ବି ରଜାଙ୍କର।
ଏ ବକବାସ ବନ୍ଦ କର। ସେଟା ଜିଜାଜି ବି ସେମିତିକା ଲୋକ, ଆଉ କିଛି ସମୟ ରହିପାରିବେନି, ସିଧା ଚାଲି ଆସିଲେ। ହଉ, ଭତିଜାକୁ ଦେଖିଲ, अभी अपना रास्ता देखो। चलो।
ବାବୁ, ଯିବୁ ଯେ, ହେଲେ ମୋ ତୁଷାରକୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ମନା କଲି, ସେ ଯାଇପାରିବନି।
ମୁଁ ତ କହୁଛି, ମୋ ତୁଷାର ମୋ ସାଙ୍ଗରେ ହିଁ ଯିବ।
ଏ बुढ़िया, मैं हूँ शिवा कबाड़िया, मुकाम फतेहपुर, जिला भागलपुर, डिस्ट्रिक्ट बिहार। ଆଖିରେ ଦେଖିଲୁ, अभी रास्ता देख।
ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇ ଏବେ ବି ବୁଢ଼ାର ତାକତ ଅଛି, ତୋ ହାତଟାକୁ ମୋଡ଼ିକି ଭାଙ୍ଗି ଦେବି।
साला बुढ़ा, मेरे को क्या बोला बे? हाँ, मेरे को क्या बोला? साला बुढ़ा। ए बुढ़िया, ଏ ବିହାରୀ ତମ ଭତିଜାକୁ ତମ ସାଥିରେ ଛାଡ଼ିକି ଗଲା। ଯଦି ତାକତ ଅଛି, ସାଥିରେ ନେଇକୁ ଯିବୁ। ଆସୁଛି ଶୀତଲ।
ଏ ତୁଷାର, ଆରେ ତୋ ଦାଦା ଖୁଡ଼ି ଆଜି କୁଣିଆ ଘରକୁ ଆସିଥିଲେ। ଆରେ କୁଣିଆ ଘରେ କିଛି ମିଳୁ ନ ମିଳୁ, ଭଲ ମର୍ଯ୍ୟାଦା ମିଳିଲା ରେ, ଭଲ ମର୍ଯ୍ୟାଦା ମିଳିଲା। ଏ ଦେବୀ, ତମେ ଏ କଥା କାହାକୁ କହିବନି, ନହେଲେ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବି। ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ର ଗୋଟେ ନିର୍ଲଜ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ ପିଲା ତିନିଟା ଘରର କାନ୍ଥ ତଳେ ଲୁଚିଯିବେ ବୋଲି ମୁଁ ସେମାନଙ୍କୁ ଏ ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଥିଲି। ହେଲେ ସେମାନଙ୍କ ଭିତରୁ ଜଣେ ଆସି ମୋ ଛାତିକୁ ଏମିତି ଫଟେଇ ମାରିଲା। ଆରେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ?
ସେ ଠିକ କହିଛି ଦାଦା, ମୁଁ ଟଙ୍କା ସାଗରେ କେବେ
ସେ ତମକୁ ଦେଖିଲେ ବିରକ୍ତ ହବ।
ବିରକ୍ତ ହେବେ କାହିଁକି? କାହିଁକି ବିରକ୍ତ ହେବେ? ଆରେ କାହିଁକି ବିରକ୍ତ ହେବେ?
କାହିଁକି ନା ତମେ
କଲ୍ ଗାର୍ଲ ଗୋଟେ। ଏଇଥିପାଇଁ ନା, ମୁଁ ଯଦି ଗୋଟେ କଲ୍ ଗାର୍ଲ ହେଇନଥାନ୍ତି, ତାହେଲେ ଆପଣଙ୍କ ଭଳି ପୁରୁଷମାନେ କୋଉଠି ରାତି କଟେଇଥାନ୍ତେ? ଛାଡ଼ନ୍ତୁ ସେ କଥା। ମୋ ଜୀବନ ଗୋଟେ ନୂଆ ଦିଗ ଦେବା ପାଇଁ ଚାହୁଁଛି। ତମେ ସନ୍ନ୍ୟାସକୁ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି। ଡାକି ଦିଅନ୍ତୁ।
ମୁଁ ତମ କଥା ବୁଝୁଛି, ହେଲେ
ମନା କରନ୍ତୁନି, ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ତଳ ପଡୁଛି। ଆରେ
ମସ୍ତ ମସ୍ତ। ଆମେ ଗୋଡ଼ କାହିଁକି ଧରୁଛୁ? ପାରୁଛୁ ଯଦି କୁଣ୍ଢେଇ ପକଉନୁ।
କଣ କହିଲୁ ବାପା?
ତୋର ପରିଚୟ ଯାହା ତୁ ମହାପାତ୍ର ବଙ୍ଗଳା ଭିତରକୁ ପଶି ତୋର ଆସିବା କାରଣଟା ମୁଁ ଠିକ ବୁଝିପାରିଛି। ତୁ ମୋ ଠାରୁ ମୋ ସ୍ୱାମୀକି ଛଡ଼େଇ ନେବାକୁ ଆସିଛୁ।
ଅପା, ତୁ ଯାହା କହୁଛୁ ସବୁ ଭୁଲ କହୁଛୁ।
ତାହେଲେ ଠିକଟା କଣ ତୁ କହୁନୁ?
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
କାହାକୁ?
କୈବଲ୍ୟକୁ।
ଆବେ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା। ଆରେ, ଗୋଟେ ଭାଇର ଜୀବନ ନଷ୍ଟ କରିଦେଲା ପରେ ତୋ ମନ ଶାନ୍ତି ହେଇଯାଏ, ତୁ ଆଉ ଗୋଟେ ଭାଇ ପଛରେ ପଡୁଛୁ।
ଅପା, ତୁ ଯୋଉଥିପାଇଁ ସନ୍ଦେହ କରୁଛୁ ମୁଁ ସେଇଥିପାଇଁ ଆସିନି। ମୁଁ ସନ୍ନ୍ୟାସକୁ ଅନୁରୋଧ କରିବା ପାଇଁ ଆସିଛି।
ଆଉ ଯା କହୁଛି, ଚୁପଚାପ ଏ ଘରୁ ବାହାରି ଯା। ଆଉ ତୋ ପରି ଚରିତ୍ରହୀନ କଥାରେ ମୋର 1% ବି
ଅପା, ଏ ଚରିତ୍ର ଯଦି କଥା ଦେଇ କଥା ରଖିବାରେ ମୋ ଅପେକ୍ଷା ତୁ ବେଶ ଭଲ ଭାବେ ଜାଣିଛୁ। ମନେ ପକେଇଲୁ ଅପା ସେଇଦିନ କଥାକୁ। ନିଜ ବଞ୍ଚିବା ପାଇଁ ତୁ ଡହଳ ବିକଳ ହଉଥିଲୁ। ଆଜି ମୁଁ ସେଦିନ କଥାରେ ଓହରି ଯାଇଥାନ୍ତି, ଆଜି ତୁ ମହାପାତ୍ର ବଂଶ ବୋହୂ ହେଇପାରିନଥାନ୍ତୁ। ଆଉ ତୁ ସତୀ ତୁଳସୀ କହିପାରୁଛୁ, ଏ ଅସତୀ ତୁଳସୀର ଦାନ ଅଛି।
ତୁଳସୀ, ତୁଳସୀ, କୋଉ କଥା କହୁଛି ଚାନ୍ଦି?
ମାନେ ସେ କଥା ତମର ବୁଝିବା ଦରକାର। ଆବେ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା, ତା ନହେଲେ ତତେ ମୋ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗିବ।
କଣ ସବୁ କହିଯାଉଛ? ସବୁ କଣ କହିଯାଉଛ?
ନା, ମୁଁ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ ଏ ଘରୁ।
କଣ କହିଲୁ? ଭାରି ତ ଜୋରେ କହୁଛୁ,
ସନ୍ନ୍ୟାସକୁ ଦେଖା ନଦେଲା ବ୍ୟତୀତ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
କଣ ସବୁ ହଉଛି? କଣ ସବୁ ହେଇଯାଉଛି?
ଭାରି ତ ଗରମ ଖାଉଛ। ଓ, ପୁରୁଣା ପ୍ରେମ ତ, ତାକୁ ମାରିଲେ ତମ ଦେହରେ ବସି ଯାଉଛି।
ଏସବୁ କୁହନି, ପାପ ଲାଗିବ, ପାପ।
ଥାଉ, ପାପ ପୁଣ୍ୟର ହିସାବ ମତେ ଆଉ ଦେବା ଦରକାର ନାହିଁ। ଏଇ, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯା। ଆବେ ବାହାର କହୁଛି।
ନାଇଁ, ମୁଁ ଏ ଘରୁ କୁଆଡ଼େ ଯିବିନି, ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ଆରେ ତମେ କିଛି କହୁନ କାହିଁକି?
ଶୁଣ, ଏଇଭଳିଆ ଚରିତ୍ରହୀନକୁ ମୋ ଅପା ବୋଲି ଡାକିବାକୁ ମତେ ଲାଜ ଲାଗୁଛି।
ଆରେ, ସେ ଯଦି ଚରିତ୍ରହୀନ, ତାହେଲେ ତମେ ହଉଛ ସେ ଚରିତ୍ରହୀନର ଭଉଣୀ।
ମାନେ
ଏ କଥା କହିବାକୁ ମତେ ଯଦି ଲାଜ ଲାଗୁଛି,
ତାପରେ କଣ କହିବାକୁ ଚାହୁଁଛ ତମେ?
ଆରେ ତମ ପରିବାରରେ ଏମିତି କେହି ଜଣେ ନାହିଁ ଯାହାର ଚରିତ୍ରହୀନ ଦରକାର ଆସିନି। ତମେ ମହାପାତ୍ର ବଂଶର ବୋହୂ ହେବା, ତମ ଭାଇ ଡକ୍ଟର ହେବା, ଏସବୁ ମୂଳରେ ଏ ଚରିତ୍ରହୀନର ଦାନ ଅନେକ ରହିଛି। ଆଉ ଯାଅ, ତମ ଦାଦାକୁ ପଚାର, ତମ ବାବୁଦି ସୁନା ଗହଣା ଏସବୁ କାହା ଟଙ୍କାରେ ହେଇଛି। ପଚାର ତମ ଦାଦାଙ୍କୁ, ସେ ବୁଝାଇ ଦେବେ ସେ ଟଙ୍କା କାହାର।
ତୁ ଯୋଉ ଆଜି ସୁନା ଗହଣା ପିନ୍ଧି ବୋହୂ ସାଜିଛୁ, ସବୁ ମୋରି ଟଙ୍କାରେ କିଣା ହେଇଛି। ତୁ ଭଗବାନଙ୍କୁ ଧନ୍ୟବାଦ ଦେ ବାପା, ମୁଁ ଗୋଟେ ଚରିତ୍ର ନାହିଁ ବୋଲି, ତାହେଲେ ସାରା ଜୀବନ ତୋ ବାପା ଘରେ ବୁଢୀ ହେଇ ରହିଯାଇଥାନ୍ତୁ।
କଣ କହିଲୁ? ମୁଁ ବୁଢୀ ରହିଥାନ୍ତି? Get up, get up, I said.
ମୁଁ ଆପଣଙ୍କ ବୋଉଙ୍କ ସାନ ଭଉଣୀ। ମୁଁ ହେଲେ ଅପା ମତେ ଦେଖା ନ କରି ମାଡ଼ ମାରିକି ଘରୁ ବାହାର କରିଦଉଛି।
କାହିଁକି? କବିଲକୁ ଡାକିବାରେ ଅସୁବିଧା ରହିଲା କୋଉଠି?
ବାପା, ଆପଣ ଏ ତୁଳସୀ ବିଷୟରେ କିଛି ଜାଣିନାହାନ୍ତି।
ମୋ ଜାଣିବା ଦରକାର ନାହିଁ, ଆଉ ମୁଁ ଯେତିକି ଜାଣିଛି, ଗଙ୍ଗା କୂଳକୁ ଗଲେ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା ଅଛୁଆଁ କହି କାହାକୁ ଦୂରେଇ ଦିଏନି, ଆଉ ତାର ଗତିପଥ ମଧ୍ୟ ବଦଳାଇ ଦିଏନି।
ତାମାନେ ଆପଣ କହୁଛନ୍ତି?
ହଁ, ସେ ଯଦି ପବିତ୍ର ହେବାକୁ ଚାହୁଁଛି, ତାହେଲେ ତମେ ଗଙ୍ଗା ସହିତ ଭେଟ କରେଇ ଦିଅ। ଏ ବାଲ୍ୟ, ଆରେ ଯାଅ, କବିଲକୁ ଡାକିବେ। ଆରେ ଯାଅ ପରା କହୁଛି।
ଏଥର ମନ ବୁଝି ଯାଇଥିବ ତ?
ଭଲ ଭାବରେ ବୁଝିଗଲି।
ନିଶ୍ଚୟ ବୁଝି ଯାଇଥିବ ତାନି। ହେଲେ ଶୁଣ ତାନି, କାହାକୁ ଭଲ ନ ପାଇଲେ ନାହିଁ, ହେଲେ ଭଉଣୀକୁ ଘୃଣା କରନି।
ମସ୍ତ ମସ୍ତ। ଜୀବନ ସାରା ମୁଁ ତତେ ଖାଲି ଘୃଣା କରୁଛି। ମୋ ଜୀବନରେ ଏମିତି ଗୋଟାଏ ଦିନ ନ ଆସୁ ଯୋଉଦିନ ମୁଁ ତତେ ଭଲ ପାଏ। My foot.
ତୁଳସୀକି ପୁଣି ଚଉରା ଭଲ ପାଇବନି? ତୁ ଦେଖିବୁ ଲୋ ଅପା, ଏମିତି ଗୋଟିଏ ଦିନ ଆସିବ, ତୁ ତୁଳସୀ ତୁଳସୀ ପାଗେଳି ହେଇଯିବୁ, ପାଗେଳି ହେଇଯିବୁ।
କିଏ ମତେ ଦେଖା କରିବାକୁ ଚାହୁଁଛି ଦେବୀ? ଆରେ ତମେ ମତେ କଣ ପାଇଁ ଦେଖା କରିବାକୁ ଆସିଛ?
ତମେ ଟିକେ ରୁହ, ଟିକେ ରୁହ। ଏ କଣ କରୁଛି ମାନେ କବାଟଟା ବନ୍ଦ କରିଦେଲି। ନିରଳରେ ତମକୁ କିଛି ଜିନିଷ ମାଗିବି ତ ସେଥିପାଇଁ ବନ୍ଦ କରିଦେଲି।
ମୁଁ ଜାଣେ ଦେବୀ, ତମେ ମତେ ସିନ୍ଦୁର ମାଗିବ, ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଯାହାର ସଂସାର ପ୍ରତି ଲୋଭ ମାୟା ସବୁ ଯାଇଛି, ସେ କାହିଁକି ସଂସାର ଭିତରେ ପଶିବ? କାହିଁକି ସେ ସଂସାର ସିନ୍ଦୁରକୁ ଆପଣେଇବ?
ଏ ମୋ କଥା ଟିକେ ଶୁଣନ୍ତୁ।
ଆରେ ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ମତେ ପୁଣି ଥରେ ସିନ୍ଦୁର ମାଗିବ, ମୁଁ ତମକୁ ଦେଇପାରିବିନି।
ନାଇଁ ନାଇଁ,
ତମେ ଫେରିଯାଅ ଦେବୀ, ଫେରିଯାଅ।
ମୁଁ ସିନ୍ଦୁର ମାଗିବା ପାଇଁ ଆସିନି, ମତେ ଆଉ କିଛି ଜିନିଷ ମାଗିବାର ଅଛି।
ଆରେ ତମେ ମତେ ଆକାଶର ଚାନ୍ଦ ମାଗିଲେ ମୁଁ କେମିତି ତମକୁ ଦେଇପାରିବି?
ନାଇଁ ନାଇଁ, ମତେ ଆକାଶର ଚାନ୍ଦ ବି ଦରକାର ନାହିଁ।
ତାହେଲେ ଠିକ ଅଛି, କଣ ମାଗିବାର ଅଛି ମାଗିନିଅ।
ତା ପୂର୍ବରୁ ଆପଣ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ।
ଆରେ କହିଲି ତ, ତମେ ଯାହା ମାଗିବ ମୁଁ ଦେବି। ପୁଣି ମତେ ଛୁଇଁବା କଣ ଦରକାର ସେ?
ମୁଁ ଯଦି କହି ତମ ଉପରେ ମୋର ବିଶ୍ୱାସ ନାହିଁ ବୋଲି?
ଠିକ ଅଛି, ମୁଁ ତମର ମଥା ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ ଦେବୀ, କୁହ, ତୁମର କଣ ଦରକାର?
ମୁଁ ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଆରେ କାହିଁକି ପାରିବନି? ତମେ ମୋ ମଥା ଛୁଇଁ କଥା ଦେଇଛ। ଆରେ କୁହ, କାହିଁକି ପାରିବନି? ଆରେ ମୁଁ ତମ ଶଙ୍ଖା ମାଗୁଛି ନା ସିନ୍ଦୁର ମାଗୁଛି? ଆରେ ମୋର ସେସବୁ କିଛି ବି ଦରକାର ନାହିଁ, ମତେ କେବଳ ତମ ପରି ଗୋଟେ ପୁଅ ଦରକାର।
ହେ ଈଶ୍ୱର, କାହିଁକି ମତେ ପରୀକ୍ଷାରେ ପକେଇଲ? ମୁଁ ତ ଗୋଟେ ସଂସାରୀ ତ୍ୟାଗୀ ସନ୍ନ୍ୟାସୀ। ହେଲେ ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। କେମିତି ଏ ପ୍ରସ୍ତାବକୁ ମାନିନେବି? କେମିତି ଏ ଦେବୀକୁ ମୁଁ ମା ହବାକୁ ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ଜାଣିଛି, ମୋ କଥାଟା ଆପଣଙ୍କୁ ଖରାପ ଲାଗିଥାଇପାରେ। ସବୁ ରାସ୍ତା ବନ୍ଦ ହେଇସାରିଲା ପରେ ମୁଁ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ବାହାରିଲି, ତମରି କଥା ମନେ ପଡ଼ିଲା। ଭାବିଲି ତମ ପରି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେଲେ ମୋ ଶୂନ୍ୟ କୋଳକୁ ଗଙ୍ଗା ଜଳରେ ଧୋଇଦବ, ମୋ ବାଟ ଭୁଲା ବାଟକୁ ପୁଣି ବାଟ ଦେଖେଇଦବ। ସେଥିପାଇଁ ତମ ପଛରେ ପଡ଼ିଗଲି। ମନା କରନି ସନ୍ନ୍ୟାସୀ, ମନା କରନି।
ଦେବୀ, ତାହେଲେ ମୋ ଭଳି ଗୋଟେ ପୁଅ ଚାହୁଁଛ ନା?
ଆରେ ମୋ ଭାଇ ମା ପାଇଁ ବି ଚାହୁଁନଥିଲି, ହେଲେ ତମେ ମୋ କଥା ଶୁଣିଲ ନା ତମ ମଥାରେ ସିନ୍ଦୁର ଦେଲ?
କାହିଁକି ତମ କଥା ଶୁଣିଥାନ୍ତି? ତମକୁ କିନ୍ତୁ କୌଣସି ପରିସ୍ଥିତିରେ ମୋ ସ୍ୱାମୀ ଭଳିଆର ସାବ୍ୟସ୍ତ କରିପାରିବିନି।
ପୁଣି ତମେ ସେ କଥା କହିଲ, ମତେ ମା ଡାକିବାର ସୁଯୋଗ ମିଳିବନି। ତମେ ମତେ ଠକିଦେଲ ସୁଦେଶ, ଠକିଦେଲ। ତମ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କଲି। ଠକିଦେଲ।
ସେଇଦିନ କହିଥିଲି ଆଉ ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। ତୁମର ମୋ ଭଳି ଗୋଟେ ପୁଅ ଦରକାର ନା?